ଏଥର ବାତିଲ ହୋଇଛି ଛାତ୍ର ସଂସଦ ନିର୍ବାଚନ। କୌଣସି ବିଶ୍ୱବିଦ୍ୟାଳୟ କିମ୍ବା କଲେଜରେ ଏବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ଏ ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ନୋ ଇଲେକ୍ସନ। ଏଥିପାଇଁ ଯିବା ଜାଗୃତିଙ୍କ ପାଖକୁ।
ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବାତିଲ ହୋଇଛି କ୍ୟାମ୍ପସ ନିର୍ବାଚନ। ରାଜ୍ୟର କୌଣସି ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟରେ ହେବ ନାହିଁ ଛାତ୍ର ନିର୍ବାଚନ। ଏନେଇ ସରକାରଙ୍କ ନିଷ୍ପତ୍ତି ଗରମ କରିଛି ରାଜନୀତିକୁ। ଏହା ବିରୁଦ୍ଧରେ ଗର୍ଜିଛନ୍ତି ଛାତ୍ର ସଂଗଠନ, ରାସ୍ତାକୁ ବି ଓହ୍ଲାଇଛନ୍ତି, ସାରା ରାଜ୍ୟରେ ଆନ୍ଦୋଳନର ଡାକରା ଦେଲେଣି। ତେବେ ଏହାକୁ ନେଇ ଆରମ୍ଭ କରିବା ଆମର ଆଲୋଚନା, ଯାହାକୁ ନେଇ ଆରୋପ ପ୍ରତ୍ୟାରୋପ ବି ବଡ଼ ଧରଣର ଦେଖିବାକୁ ମିଳିଛି। ପ୍ରସଙ୍ଗ ଆଜିର ଆଲୋଚନାରେ ରହିଛି ନୋ ଇଲେକ୍ସନ, ଯେମିତିକି ମୋର ସହଯୋଗୀ ଶକ୍ତି ସାଇ ଆପଣମାନଙ୍କୁ କହୁଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି କହିବା ଛାତ୍ର ନିର୍ବାଚନ ଗୋଟେ କୁହାଯାଏ ରାଜନୀତିକୁ ନେଇକରି ଜୀବନର ପ୍ରଥମ ସୋପାନ ଏବଂ କନଫିଡେନ୍ସ ବଢ଼େ, ନେତୃତ୍ୱ କିଭଳି ଭାବରେ ନିଆଯାଇପାରେ ତାର ଗୋଟେ ଶିକ୍ଷା ମିଳେ ଏବଂ ଛାତ୍ର ଜୀବନରେ ରାଜନୀତିରେ ପିଲାମାନେ ଯେତେବେଳେ ପାଦ ଦିଅନ୍ତି, ସଂଗଠନକୁ କିଭଳି ଆଗକୁ ମଜବୁତ କରାଯାଇପାରେ, ଦେଶ ପାଇଁ ରାଜ୍ୟ ପାଇଁ କିଭଳି କାମ କରାଯାଇପାରେ, ସଚେତନ ନାଗରିକ ହେଇକରି ସେମାନେ କେମିତି ଆଗକୁ ବଢ଼ିବେ, ଏସବୁକୁ ନେଇକରି ତାଙ୍କର ଯେଉଁ ମୂଳଦୁଆ ଥାଏ ସେଇ ଜିନିଷଟା ପଡ଼ିଥାଏ। କିନ୍ତୁ ବିଗତ କିଛି ବର୍ଷ ହେଲା ଆପଣମାନେ ବି ଜାଣିଥିବେ ରାଜ୍ୟରେ ଯେଉଁ ଭଳିଆ ସ୍ଥିତି ରହିଛି, ଅନେକ ଗୁଡ଼ାଏ କଲେଜରେ ଆମେ ଦେଖୁଛୁ, ୟୁନିଭର୍ସିଟିରେ ଆମେ ଦେଖୁଛୁ ଯେ କୋଉଠି ନା କୋଉଠି ହିଂସା ହେଉଛି, କେତେବେଳେ କୋଉଠି ବୋମା ମାଡ଼ ହେଉଛି, ତ ପୁଣି ଆଉ କୋଉ ଅଘଟଣ କଥା ସାମ୍ନାକୁ ଆସୁଛି। ତାକୁ ନେଇକରି ବହୁତ ଜାଗାରେ ଇଲେକ୍ସନକୁ ବାତିଲ କରାଯାଇଥିଲା। ଆମେ ଯଦି ଗତ ବର୍ଷ କଥା କହିବା ତାହେଲେ ଓଡ଼ିଶାରେ 35ରୁ ଅଧିକ କଲେଜ ଏବଂ 5 ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦିଆଯାଇଥିଲା। କେବଳ ଓଡ଼ିଶାରେ ଏକଥା ନୁହେଁ, ଆମେ ଯଦି ମହାରାଷ୍ଟ୍ର କଥା ଦେଖିବା ତାହେଲେ ବିଗତ 25 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ହେଉନଥିଲା। ଏଥର 25 ବର୍ଷ ପରେ ହେଉଛି, କାରଣ ହିଂସାକାଣ୍ଡ ଘଟିଥିଲା 1993 ମସିହାରେ ମହାରାଷ୍ଟ୍ରରେ କଲେଜରେ ନିର୍ବାଚନ ସମୟରେ, ସେବେଠାରୁ ବନ୍ଦ ରହିଥିଲା କଲେଜ ନିର୍ବାଚନ। ଯେମିତିକି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସୂଚନା ଦେଉଥିଲି ନୋ ଇଲେକ୍ସନ, ତାକୁ ନେଇକରି ଛାତ୍ର ନେତା କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ମୃତିରଞ୍ଜନ ବିଶ୍ୱାଳ ଅଛନ୍ତି, ଗଣମାଧ୍ୟମ ସଂଯୋଜକ ଏବିଭିପି। ଆଉ କିଛି ସମୟ ପରେ ଯୋଗଦେବେ ବିଶ୍ୱ ପ୍ରତାପ ସାହୁ, ସାଧାରଣ ସମ୍ପାଦକ ବିସିଜେଡି, ଏବଂ ୱସିର ନୱାଜ ଆମ ସହିତ ଯୋଗଦେବେ, ରାଜ୍ୟ ସଂଯୋଜକ ଛାତ୍ର କଂଗ୍ରେସ। ତେବେ ସ୍ମୃତିରଞ୍ଜନ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏବିଭିପି ରାସ୍ତାକୁ ଓହ୍ଲେଇଲା, ବିରୋଧ କଲା, କ'ଣ ପାଇଁ?
ଦେଖନ୍ତୁ, ଯେତେବେଳେ ଗଣତନ୍ତ୍ରର ହତ୍ୟା ହେବ, ଛାତ୍ର ସଂଗଠନ ହିସାବରେ ଏବିଭିପି ରାସ୍ତାକୁ ଓହ୍ଲାଇବା ବ୍ୟତୀତ ଆଉ କୌଣସି ବାଟ ନାହିଁ। ଆପଣ ଦେଖୁଥିବେ, ଯଦି ଛାତ୍ର ସଂସଦ ନିର୍ବାଚନ ଯେଉଁ ଛାତ୍ର ସଂସଦରୁ ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ ଲଢ଼ିକି ଆସିଛନ୍ତି, ସେଠି ମନ୍ତ୍ରୀ ହେଲା ପରେ ସେ ଭଳିଆ ଗୋଟେ ଡିସିସନକୁ ସିଏ ସପୋର୍ଟ କରି ଆଉ ପୁରା ମାସେ ପୂର୍ବରୁ ଆର ନୋଟିସ୍ କରିବା, ଏହା ଗଣତନ୍ତ୍ରର ହତ୍ୟା ସହିତ ତାଙ୍କର ଭୀରୁତାର ପରିଚୟ। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ଗଣତାନ୍ତ୍ରିକ ଉପାୟରେ ହିଁ ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛି, ଆଉ ଏ ଆନ୍ଦୋଳନ ଆଗକୁ ଜାରି ରହିବ ଯେ ପର୍ଯ୍ୟନ୍ତ ରିଭୋକ୍ କରିନାହାନ୍ତି ଏଇଭଳିଆ ଗୋଟେ ଡିସିସନକୁ।
ତେବେ ଆପଣମାନେ ବିରୋଧ କରୁଛନ୍ତି, କିନ୍ତୁ ଆପଣ କାହିଁକି ହୃଦବୋଧ କଲେ ଯେ ଛାତ୍ର ସଂସଦ ନିର୍ବାଚନ ହେବା କଥା? କ'ଣ ହେଇଥାନ୍ତା, ଆଗରୁ କ'ଣ ହଉଥିଲା, ନେତୃତ୍ୱ ପାଇଁ ଏଇଟା କେତେ ସହାୟକ ହୁଏ ଏବଂ ଦରକାର ହୁଏ ବୋଲି?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଶିକ୍ଷିତ ସମାଜ ଭିତରେ ନିର୍ବାଚନ ଗୋଟେ ପ୍ରୋସେସ୍, ଆଉ ଯିଏ ଆଜି ଛାତ୍ର ସିଏ ଆଜିର ନାଗରିକ। ଯଦି ଶିକ୍ଷିତ ସମାଜ ଭିତରେ ନିର୍ବାଚନ ହବନି, ଗଣତାନ୍ତ୍ରିକ ପ୍ରକ୍ରିୟା ହବନି, ତାହେଲେ କାହାକୁ ନେଇକିରି ଏ ଗଣତନ୍ତ୍ର ଠିଆ ହବ? ଆଉ ଇଏ ଛାତ୍ର ସଂସଦ ନିର୍ବାଚନ ଆଜିର ନୁହେଁ। ଆଉ ଯଦି ଆପଣ ତାଙ୍କ ନୋଟିଫିକେସନ ଦେଖିବେ, କୌଣସି ମାନେ ଦିଆଯାଇ ନାହିଁ, କୌଣସି ବି ଯୋଉ କଜ୍ ଦିଆଯାଇ ନାହିଁ କ'ଣ ପାଇଁ କ୍ୟାନସେଲ କରାହେଲା। ତେଣୁ ଏଇଟା ପୁରା ତାଙ୍କ ଦଳ ଭିତରେ ଯୋଉ ଫାଟ ଥିଲା ତାକୁ ଲୁଚେଇବା ପାଇଁ ଯାଇକି ଏ ଭଳିଆ ଡିସିସନ ଗୋଟେ ନିଆହେଇଛି। ଆଉ ସେ ଡିସିସନକୁ ତାକୁ ମାନେ ଆଡମିନିଷ୍ଟ୍ରେଟିଭ ଥ୍ରୋରେ ହିଁ କଲେଜ ପାଖକୁ ମାନେ ବନ୍ଧୁକ ରଖିକିରି, ପ୍ରିନ୍ସିପାଲ ମାନଙ୍କ କାନ୍ଧରେ ବନ୍ଧୁକ ରଖିକିରି ଏଭଳିଆ ଗୋଟେ ଡିସିସନକୁ ପେନିଟ୍ରେଟ୍ କରାହେଇଛି।
ଆଚ୍ଛା, ଯଦି ଆପଣଙ୍କର ଦାବି ପୂରଣ ନ ହୁଏ ତାହେଲେ କ'ଣ କରିବେ?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଗୋଟେ ଶୃଙ୍ଖଳିତ ଛାତ୍ର ସଂଗଠନ ହିସାବରେ ଗଣତାନ୍ତ୍ରିକ ଉପାୟରେ ଯାହା ଯାହା ପଦକ୍ଷେପ ନେଇ ହେବ, ସେ ରାଜରାସ୍ତାକୁ ଓହ୍ଲେଇକି ହଉ କିମ୍ବା ଗଣତାନ୍ତ୍ରିକ ଉପାୟରେ ଯୋଉ ଯୋଉ ଆନ୍ଦୋଳନ ବ୍ୟବସ୍ଥା କରିବ, ସେ ଭଳିଆ ପନ୍ଥା ବିଦ୍ୟାର୍ଥୀ ପରିଷଦ ଅବଲମ୍ବନ କରିବ। ଆଉ ଆଗାମୀ ଦିନରେ ସାରା ରାଜ୍ୟରେ ଏ ଯୋଉ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଯୋଉ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦିଆହେଲା, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାହେବ।
କେବଳ କୁଶପୁତ୍ତଳିକା ଦାହ କଲେ, ବିକ୍ଷୋଭ କରିଦେଲେ ଦାବି ପୂରଣ ହେଇଯିବ? ଆପଣମାନେ କରିଥିଲେ?
ଆଜ୍ଞା ଦେଖନ୍ତୁ, କୁଶପୁତ୍ତଳିକା ଦାହ, ବିକ୍ଷୋଭ ଇଏ ସବୁ ଗୋଟେ ମାନେ ଆନ୍ଦୋଳନର ଗୋଟେ ପ୍ରକ୍ରିୟା। ଆଉ ତ ଯାଇକିରି ମାନେ ମନ୍ତ୍ରୀଙ୍କୁ ବାଡ଼େଇବେନି ନା ଛାତ୍ରମାନେ, ତାଙ୍କର ଦାବି ପୂରଣ କରିବା ପାଇଁ ପ୍ରତୀକାତ୍ମକ ଯୋଉ ଆନ୍ଦୋଳନ କରିବେ।
ତେଣୁ ଯଦି ସରକାର ତାପରେ ବି କାନରେ ମାନେ କାନ ବନ୍ଦ କରିଦେବେ, ତାହେଲେ କ'ଣ କରିହବ? ଏ ଆଗରୁ ବି ଏଇଭଳିଆ ନଜିର ହେଇଛି। ଆରଥରକ ତିତିଲି ନାଁରେ ବନ୍ଦ କରିଦେଲେ, ଏଥରକ ତା ପୂର୍ବରୁ ବନ୍ଦ କରିଦେଲେ, କାହିଁକିନା ନିଜର କ୍ୟାଣ୍ଡିଡେଟ୍ ନାହାନ୍ତି ଏବେ କ୍ୟାମ୍ପସରେ ଦେବା ପାଇଁ।
ତ ଏମିତି ଗୋଟେ ମନମାନି ଚାଲିଛି, ମନମୁଖୀ ଚାଲିଛି।
ପୁରା ମନମାନି, ମାନେ ଗଣତନ୍ତ୍ରର କୌଣସି ବି ପାର୍ଟକୁ ଏମାନେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ଏମାନେ ମାନେ ମୁଁ ବୁଝିପାରୁନି, ତା ସାଙ୍ଗରେ ବି ଛାତ୍ର ବିଜେଡି ଆକୁ ସ୍ୱାଗତ କରୁଛି। ମୁଁ ଆଜି ଖବରକାଗଜ ପଢୁଥିଲି, ସ୍ୱାଗତ କରୁଛି। ଲାଜ ଲାଗିବା କଥା, ସିଏ ଯାଇକିରି ମନ୍ତ୍ରୀ ହେଇଗଲେ ସେଇ ଛାତ୍ର ସଂସଦ ନିର୍ବାଚନରୁ, ଇଏ ରହିଲେ ତାଙ୍କ ପଛରେ ଜିନ୍ଦାବାଦ କରିବା ପାଇଁ, ତାକୁ ସ୍ୱାଗତ କରୁଛନ୍ତି। ଏ ପୁଣି ଗ୍ରେଟର ଇଣ୍ଟରେଷ୍ଟ କହୁଛନ୍ତି। ଆଜ୍ଞା, ଉତ୍କଳ ୟୁନିଭର୍ସିଟି ହଷ୍ଟେଲରେ ପାଣି ପାଉନାହାନ୍ତି, ଝିଅମାନେ ବାହାରେ ଠିଆ ହେଉଛନ୍ତି। ବ୍ରହ୍ମପୁର ୟୁନିଭର୍ସିଟିରେ ଛାତ୍ରୀମାନଙ୍କର ଯୋଉ ହଷ୍ଟେଲ ଭୁଷୁଡ଼ି ପଡୁଛି, ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଓଡ଼ିଆ ସେଲ୍ଫ ଫାଇନାନ୍ସିଂ କୋର୍ସରେ, ସମ୍ବଲପୁର ୟୁନିଭର୍ସିଟିରେ ସାର୍ଟିଫିକେଟ୍ ମିଳୁନି। ତାପରେ ଏମାନେ ଠିଆ ନ ହେଇକିରି, ତାଙ୍କ ମନ୍ତ୍ରୀଙ୍କ ପାଖରେ ପ୍ରେସର ନ ପକେଇକିରି ଆଜି ନିଜର କାଳେ ପଲିଟିକାଲ ଆମ୍ବିୟନ୍ସ, କାହିଁକିନା ଏବେ ତ ତାଙ୍କର ଥଇଥାନ ଚାଲିଛି କର୍ପୋରେସନରେ, କାଳେ ବନ୍ଦ ହେଇଯିବ, ସେଥିପାଇଁ ସ୍ୱାଗତ କରୁଛନ୍ତି। ଏଇଟା ଲାଜ ଲାଗିବା କଥା। ଗୋଟେ ଛାତ୍ର ସଂଗଠନ ହିସାବରେ ବିସିଜେଡି ଏଇଟା ଲାଜ ଲାଗିବା କଥା। ଗଣତନ୍ତ୍ରର ଯେତେବେଳେ କଣ୍ଠରୋଧ କରାହଉଛି, ଏମାନେ ମୁହଁ ପୋତିକି ସହିଯାଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏବିଭିପି କିଭଳି ଜୋରଦାର ବର୍ଷୁଛି ଆପଣମାନେ ଶୁଣୁଛନ୍ତି। ପ୍ରଶ୍ନ ଉପରେ ପ୍ରଶ୍ନ, ଆସନ୍ତୁ ଉତ୍ତର ନେବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଆମ ସହିତ ବର୍ତ୍ତମାନ ବିଶ୍ୱ ପ୍ରତାପ ସାହୁ ଅଛନ୍ତି, ସାଧାରଣ ସମ୍ପାଦକ ବିସିଜେଡି। ବିଶ୍ୱ ପ୍ରତାପ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ ରହିବ, କାଉଣ୍ଟର ଆଟାକ୍ ଆପଣ କରିପାରନ୍ତି ବୋଧହୁଏ, କିନ୍ତୁ ପ୍ରଥମ ଉତ୍ତର, ସ୍ୱାଭାବିକ ଉତ୍ତର ଆପଣଙ୍କଠାରୁ ନେବା ପାଇଁ ଚାହିଁବି। ଉଚ୍ଚ ଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତିକୁ ଛାତ୍ର ବିଜେଡି ସ୍ୱାଗତ କରୁଛି, କଣ ପାଇଁ, କାରଣ କଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏବଂ ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ନେଇ ଆମେ ବିଗତ ଦିନରେ କାମ କରିଛୁ, ଆଜି ମଧ୍ୟ କାମ କରୁଛୁ ଏବଂ ଆଗକୁ ମଧ୍ୟ ଆମ ସଂଗଠନ କାମ କରିବ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏ ବର୍ଷ ଛାତ୍ରଛାତ୍ରୀଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ନିର୍ବାଚନକୁ ବନ୍ଦ କରିବା ପାଇଁ ସାମୟିକ ଭାବରେ ତାହା ନେଇଛନ୍ତି ଏବଂ ଛାତ୍ରମାନଙ୍କର ପ୍ରତିନିଧି କେମିତି ପୁଣି ଅନ୍ୟ ଏକ ପ୍ରକ୍ରିୟାରେ ଆବଶ୍ୟକତା ସ୍ଥଳେ ସେଠାରୁ ସୃଷ୍ଟି କରାଯାଇପାରିବ, ସେଥିପ୍ରତି ମଧ୍ୟ ଉଦ୍ୟମ ଜାରି ରହିଛି ଏବଂ ରହିବ। ତେଣୁ ଏ ବନ୍ଧୁ ଯେଉଁ ବିଚଳିତ ହେଉଛନ୍ତି,
ଏବେ ସାମୂହିକ ଭାବରେ ଏଇଟା ଆପଣ କହୁଛନ୍ତି ନା ଆପଣଙ୍କ ନେତୃତ୍ୱ କହିଛନ୍ତି? ଏସବୁ ବିଧିବଦ୍ଧ ଭାବରେ କିଛି ପ୍ରମାଣ ଅଛି ସାମୂହିକ ଭାବରେ ହବ?
ପ୍ରତ୍ୟେକ ଆଗାମୀ ପ୍ରତ୍ୟେକ କୁହାଯାଉଛି, ବିଗତ ବର୍ଷ ଆପଣ ମ୍ୟାଡାମ ଯେଉଁ କଥା କହୁଥିଲେ, ପ୍ରାୟ 35ରୁ ଉର୍ଦ୍ଧ୍ୱ କଲେଜରେ ସାଇନ୍ ଡାଏ ହୋଇଥିଲା।
ତାହେଲେ କଣ ପାଇଁ କରାଗଲା? ନାଇଁ, ତାହେଲେ କଣ ପାଇଁ କରାଗଲା?
ତା ପୂର୍ବ ବର୍ଷ 52ରୁ ଉର୍ଦ୍ଧ୍ୱ କଲେଜରେ ସାଇନ୍ ଡାଏ ହୋଇଥିଲା। ଏବଂ ଏସବୁ ପ୍ରକ୍ରିୟାକୁ ନଜରରେ ରଖି ବର୍ତ୍ତମାନ ଫନି ଯୋଗୁଁ ଅନେକ ଜିଲ୍ଲାର ଆପଣ ଦେଖୁଥିବେ ପ୍ରାୟ ଆପଣଙ୍କର କଲେଜ, ସ୍କୁଲ, ବିଲ୍ଡିଂ ସବୁ କ୍ଷୟକ୍ଷତି ହେଇଛି। ସେସବୁ ଜିନିଷ ଭଲ ଭାବରେ ରିକଭରି ହୋଇପାରି ନାହିଁ। ଏବଂ ମୁଁ କହୁଛି ମ୍ୟାଡାମ, ଲେଟ୍ ମି କମ୍ପ୍ଲିଟ୍।
ଫନି କଣ ବଲାଙ୍ଗୀରରେ ହେଇଛି? ଫନି କଣ ସମ୍ବଲପୁରରେ ହେଇଛି?
ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ବନ୍ୟାର ପରିସ୍ଥିତି ରହିଛି ଏବଂ ଏଭଳି ବିଭିନ୍ନ ଯେଉଁ ପ୍ରାକୃତିକ ସମସ୍ୟା ବର୍ତ୍ତମାନ ଆମର କିଛି ଜିଲ୍ଲାକୁ ଆଫେକ୍ଟ କରିଛି।
ଦକ୍ଷିଣ ଓଡିଶାରେ ବନ୍ୟା ହେଲା ଭଳି ଆପଣ ଉତ୍ତର ଓଡିଶାରେ ବନ୍ଦ କରିଦେବେ ଛାତ୍ର ସଂସଦ ନିର୍ବାଚନ?
ତତ୍ସହିତ ନୋ ମ୍ୟାଡାମ, ସେୟା କହିବା
ଗୋଟେ ଭ୍ୟାଲିଡ ରିଜନ ରଖନ୍ତୁ, କଣ ପାଇଁ କରାଗଲା?
ଭ୍ୟାଲିଡ ରିଜନ ହେଉଛି ଛାତ୍ରଛାତ୍ରୀଙ୍କର ବୃହତ୍ତର ସ୍ୱାର୍ଥ। ଏ ବର୍ଷ ରେଜଲ୍ଟ ବିଳମ୍ବରେ ପ୍ରକାଶ ପାଇଛି ଏବଂ ଆଡମିସନ ପ୍ରକ୍ରିୟା ଆଜି ଆପଣ ଖବରକାଗଜରେ ପଢ଼ିଥିବେ, ବିଭିନ୍ନ ଗଣମାଧ୍ୟମ ମଧ୍ୟ ଦେଇଛନ୍ତି ଯେ ବିଭିନ୍ନ ସ୍ଥାନରେ ଆମର ଆଡମିସନ ପ୍ରୋସେସ ଯେଉଁ ଡିଲେ ହେଇଛି, ବର୍ତ୍ତମାନ ପଢ଼ାପଢ଼ି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ପ୍ରାୟ ସେପ୍ଟେମ୍ବରରେ ଆସିଯିବ। ତ ଏଭଳି ସମୟରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଏବଂ ଅଭିଭାବକମାନଙ୍କର ଇମୋସନକୁ ଦୃଷ୍ଟିରେ ରଖି ବୋଧହୁଏ ସରକାର ଏ ନିଷ୍ପତ୍ତି ନେଇଛନ୍ତି।
ମୁଁ ଏଠି କହିବାକୁ ଚାହେଁ ଯେ ନିଜେ ଭାଇ ଛାତ୍ର ବିଜେଡିର ସବୁ ଯେତେ ମାନେ ଅସୁବିଧା ଅଛି ନିଜେ ନିଜ ମୁହଁରେ କହିଦେଲେ। 35ଟା କଲେଜରେ ଆରଥର ସାଇନ୍ ଡେ ହେଇଥିଲା, 52ଟା କଲେଜ ତା ପୂର୍ବରୁ ସିଏ ତଥ୍ୟ ଦେଇଛନ୍ତି, ଏବିଭିପି କହୁନି। ମାନେ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଥିଲା। ମୁଖ୍ୟମନ୍ତ୍ରୀ କୋଉ ଭଳିଆ ଅପାରଗ ଯିଏ ଗୋଟେ ଶିକ୍ଷିତ ସମାଜରେ law and order situation control କରିପାରୁନାହାନ୍ତି, ତାକୁ ଡରିକିରି ବନ୍ଦ କରୁଛନ୍ତି। ପ୍ରଥମ କଥା କହିଲେ। ଦ୍ୱିତୀୟ କଥା କହିଲେ, ମୁଁ ଆପଣଙ୍କ କଥା କହିସାରେ, ଦ୍ୱିତୀୟ କଥା କହିଲେ ଆଡମିସନ ଲେଟ୍ ହେଉଛି, ରେଜଲ୍ଟ ବାହାରି ପାରୁନି, ଏ ସବୁ ଭୁଲ। ତେଣୁ ଉଚ୍ଚଶିକ୍ଷା ସେଇଟା ବୃହତ୍ତର ସ୍ୱାର୍ଥ ନୁହେଁ ବିସିଜେଡି ପାଇଁ। ଯେତେବେଳେ ଓଟିଇଟି ପରୀକ୍ଷା କୋଶ୍ଚିନ୍ ଲିକ୍ ହେଉଥିଲା, ବିସିଜେଡି ବାହାରିଲାନି। ଯେତେବେଳେ ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟିର ଯୋଉ ମିଶିକିରି ଗୋଟେ ଡେଟ୍ରେ ହଉଥିଲା ଏଣ୍ଟ୍ରାନ୍ସ, ସେତେବେଳେ ବାହାରିଲାନି। ସେଇଟା ବୃହତ୍ତର ସ୍ୱାର୍ଥ ନୁହେଁ। ଯେତେବେଳେ ହଷ୍ଟେଲ ଭୁଷୁଡୁଥିଲା, ସେତେବେଳେ ବୃହତ୍ତର ସ୍ୱାର୍ଥ ନୁହେଁ। ଯେତେବେଳେ ପିଲାମାନଙ୍କୁ ସାର୍ଟିଫିକେଟ୍ ମିଳୁଥିଲା, ସେତେବେଳେ ବୃହତ୍ତର ସ୍ୱାର୍ଥ ନୁହେଁ। କାଳେ ଲିଙ୍ଗରାଜ କମିଶନ ଅଣ୍ଡରରେ ନିଜର କ୍ୟାଣ୍ଡିଡେଟ୍ ଦେଇପାରିବେନି, ସେଇଟା ଆଜ୍ଞା ରାଜନୈତିକ ଦଳ, ଏଇଟା ଆପଣ କହିଦିଅନ୍ତୁ, ଶିକ୍ଷା ବ୍ୟବସ୍ଥାର ବୃହତ୍ତର ସ୍ୱାର୍ଥ ନା ନିଜ
ଯେ
ଦେଖନ୍ତୁ,
ପାର୍ଟିର ବୃହତ୍ତର ସ୍ୱାର୍ଥ?
ସ୍ମୃତିରଞ୍ଜନ, ମତେ ଆପଣ କୁହନ୍ତୁ, ନିର୍ବାଚନ ହବା କଣ ନିହାତି ଦରକାର? ପିଲା ପାଠ ପଢୁନାହାନ୍ତି, ଆପଣ ଯୋଉ କଥା କହୁଛନ୍ତି ରାଗିଂ ହଉଛି, ବହୁତ ଗୁଡାଏ ଜିନିଷ ହଉଛି, ସେତେବେଳେ ଆପଣ ମାନେ କୁଆଡେ ଯାଉଛନ୍ତି?
ନିଶ୍ଚିନ୍ତ। ଯେତେବେଳେ
ଆପଣଙ୍କର ନେତା କୁଆଡେ ଯାଉଛନ୍ତି? ଯୋଉମାନେ ଇଲେକ୍ଟ ହେଇକି ଆସୁଛନ୍ତି କଣ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ 365 କୌଣସି ବି ଏଜୁକେସନ ଇସ୍ୟୁ ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ତା ସାଙ୍ଗରେ ଠିଆ ହେଇଛି। ଆରେଷ୍ଟ ହେଇଛୁ, ଆନ୍ଦୋଳନ କରିଛୁ, ଇସ୍ୟୁ ରେଜ୍ କରିଛୁ। ସେଟା ଅନ୍ୟ ସଂଗଠନ ପାଇଁ କାମ କରିପାରେ ଯେ କୁଆଡେ ଯାଉଛନ୍ତି।
ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ଏସସି ଏସଟି ଛାତ୍ରଛାତ୍ରୀଙ୍କର ଅନୁଦାନ କେନ୍ଦ୍ର ସରକାର କାଟିଲେ, ବିଦ୍ୟାର୍ଥୀ ପରିଷଦ କେଉଁଠି ଥିଲା?
ହଁ, ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ ଆପଣ କଭର କରନ୍ତୁ।
ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଜେଟରେ ପ୍ରତ୍ୟେକ ବର୍ଷ ଏଜୁକେସନାଲ ବଜେଟକୁ କମ କରୁଛି, ସେତେବେଳେ ବିଦ୍ୟାର୍ଥୀ ପରିଷଦ କେଉଁଠି ରହିଥିଲା?
ଆପଣ ଖବର ପଢିନାହାନ୍ତି। ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିଥିଲା, ଆପଣ ଖବର ପଢିନାହାନ୍ତି। ଆପଣ ମେମୋରାଣ୍ଡମ ଦେଖନ୍ତୁ ଯାଇକି ଆପଣଙ୍କ ମନ୍ତ୍ରୀଙ୍କ ପାଖରେ।
ଯେତେବେଳେ କୁଲଦୀପ ସିଂ ବିଜେପି ଦଳର ବିଧାୟକ, ବିଜେପି ଦଳର ବିଧାୟକ କୁଲଦୀପ ସିଂ ଏକ ବଳାତ୍କାର ମାମଲାରେ
ହଁ,
ଦୟାକରି ଶୃଙ୍ଖଳା ରକ୍ଷା କରନ୍ତୁ। ଦୁଇ ଜଣ କହିଲେ କାହାକୁ ଶୁଭାଯିବ ନାହିଁ ଏବଂ ଆପଣମାନେ ବି ନେତା, ଆପଣଙ୍କର ପିଲା ଦେଖୁଛନ୍ତି, ଆଦର୍ଶ ଏଇଥିରୁ ହିଁ ଜଣାପଡ଼ିବ। ବିଶ୍ୱପ୍ରତାପ, ଏଇଠି ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ କହୁଥିଲେ ଯେ ସାମୂହିକ ଭାବରେ କରାଯାଇଛି, କ'ଣ ଏଇ ଜିନିଷକୁ ନେଇକରି କିଛି କ୍ଲାରିଟି ନାହିଁ ଏକ। ଦୁଇରେ ବିକଳ୍ପ ବ୍ୟବସ୍ଥାରେ ଛାତ୍ର ପ୍ରତିନିଧି ବଛାଯିବ କୁହାଯାଇଛି, କିନ୍ତୁ ତା ନେଇ ବି ସ୍ପଷ୍ଟ କରାଯାଇ ନାହିଁ। ପିଲା ବହୁତ କନଫ୍ୟୁଜନରେ ଅଛନ୍ତି।
ନିଶ୍ଚିତ ଭାବରେ ମ୍ୟାଡାମ, ଆମେ ମଧ୍ୟ ଅପେକ୍ଷାରେ ରହିଛୁ ସରକାର କ'ଣ ଆଗାମୀ ବିଜ୍ଞପ୍ତି କରୁଛନ୍ତି।
ଏଇଟା ଗୋଟେ ତରବରିଆ ଭାବରେ କୁହାଗଲା କି?
ଆମେ ଅଧୈର୍ଯ୍ୟ ହେବା ପାଇଁ ମୁଁ ମୋର ଛାତ୍ର କଂଗ୍ରେସର ବନ୍ଧୁମାନଙ୍କୁ ଏବଂ ଏବିଭିପିର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ସରକାର ଏକ ପ୍ରାଥମିକ ବିଜ୍ଞପ୍ତି ଦେଇଛନ୍ତି, ଆଗାମୀ କ'ଣ ପ୍ରକ୍ରିୟା ରହିବ ସେଥିପ୍ରତି ଆମେମାନେ ଅପେକ୍ଷା କରିବା ଦରକାର ଏବଂ ତାପରେ ନିଜର ମତାମତ ସରକାରଙ୍କ ଉପରେ ଦେବା ଦରକାର।
ଯଦି ଆପଣ ଅପେକ୍ଷା କରିବେ ତାହେଲେ ଆପଣ ସମର୍ଥନ କେମିତି କଲେ ପୂର୍ଣ୍ଣ ଜିନିଷଟା ନ ଜାଣିକିରି?
ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ରାଜ୍ୟରେ ଅନେକ ଜିଲ୍ଲା କ୍ଷୟକ୍ଷତି ହୋଇଛି ଏବଂ ପିଲାଙ୍କର ପାଠପଢ଼ା ଏବଂ ଅଭିଭାବକମାନଙ୍କର ଇମୋସନକୁ ଦୃଷ୍ଟିରେ ରଖି ବିଜୁ ଛାତ୍ର ଜନତା ଦଳ ଏହି ନିଷ୍ପତ୍ତିକୁ ବର୍ତ୍ତମାନ ସମର୍ଥନ ଦେଉଛି।
ଠିକ ଅଛି, ଫେରିବି ଆପଣ ପାଖକୁ। କିନ୍ତୁ ଦର୍ଶକ ବନ୍ଧୁ, ପିଲା କ'ଣ କହୁଛନ୍ତି, ଗ୍ରାଉଣ୍ଡରେ ପିଲାଙ୍କର କ'ଣ ପ୍ରତିକ୍ରିୟା ଆସୁଛି, କଲେଜ କ୍ୟାମ୍ପସ ଭିତରେ କେମିତି କ'ଣ ଉତ୍ସାହ ରହିଛି ପିଲାଙ୍କର, ନା ସେମାନେ ତାକୁ ଗ୍ରହଣ କରୁଛନ୍ତି ନା ଗ୍ରହଣ କରୁନାହାନ୍ତି, ଆସନ୍ତୁ ଜାଣିବା ତାଙ୍କରି ମୁହଁରୁ ସିଧାସଳଖ। ଏଥିପାଇଁ ଆମ ସହିତ କଟକରୁ ରେଭେନ୍ସାରୁ ଅଛନ୍ତି ଆମର ପ୍ରତିନିଧି ଅଛନ୍ତି ନଭେଶ ମହାନ୍ତି ଆମ ସହିତ। ତେବେ ତାଙ୍କ ପାଖକୁ ଯିବା ପାଇଁ ମୁଁ ଚାହିଁବି ଦର୍ଶକ ବନ୍ଧୁ। ଏବଂ ଆମ ସହିତ ସମ୍ବଲପୁରରୁ ବି ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ତ୍ରିବିକ୍ରମ ପ୍ରଧାନ, ଜିଏମ୍ କଲେଜ ପାଖରୁ ସେ ଅଛନ୍ତି। ତେବେ ଆସନ୍ତୁ ପିଲା କ'ଣ କହୁଛନ୍ତି ଜାଣିବା। ପ୍ରଥମେ ନଭେଶ ଆପଣଙ୍କ ପାଖକୁ ଯିବି, ସମର୍ଥନ କରୁଛନ୍ତି ପିଲା ନା ସେମାନେ ବିରୋଧ କରୁଛନ୍ତି?
ନିହାତି ଏବେ ଆମ ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଅଛନ୍ତି, ଆଲୋଚନା କରିବା ବାସ୍ତବିକ କେମିତି ଛାତ୍ରମାନେ ଦେଖୁଛନ୍ତି ଏ ନିର୍ବାଚନ ବାତିଲକୁ। କାରଣ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯଦି ଓଡ଼ିଶାରେ କେଉଁଠି ଯେ ନିର୍ବାଚନ ହୁଏ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତାର ପ୍ରତିଫଳନ ଦେଖିବାକୁ ମିଳିଥାଏ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନିର୍ବାଚନ ହେଲେ ହିଁ ଲାଗେ ଯେ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହେଉଛି। ଚିନ୍ମୟ ସାର୍ ଅଛନ୍ତି, ପଚାରିବା। ଚିନ୍ମୟ, କେମିତି ଦେଖୁଛନ୍ତି? ଆପଣ ତ ପୁରା ପ୍ରିପେୟାର ଥିଲେ ବୋଧେ, 2 ଦିନ ପୂର୍ବରୁ ଆପଣ ପ୍ରିପେୟାର ଥିଲେ ଛାତ୍ର ସଂସଦ ନିର୍ବାଚନ ହେବ, ଇସ୍ୟୁ ନେଇକି ଆପଣ ଓହ୍ଲେଇବେ। ଏବେ କେମିତି ଦେଖୁଛନ୍ତି, କ'ଣ ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଦାସର୍ବଦା କ୍ୟାମ୍ପସର ଡେଭଲପମେଣ୍ଟ ଦେଖିଛି ଛାତ୍ରଛାତ୍ରୀମାନଙ୍କ ସହିତ।
ତେବେ ନଭେଶଙ୍କ ସହିତ ଦର୍ଶକ ବନ୍ଧୁ ଠିକ ସେ ଯୋଗାଯୋଗ ହେଇପାରୁନାହିଁ, ଆମେ ତାଙ୍କ ପାଖକୁ ଫେରିବା, ସ୍ପଷ୍ଟ ଭାବରେ ତାଙ୍କୁ ଶୁଣି ହେଉନାହିଁ, ଆପଣମାନେ ବି ଜାଣିଥିବେ। ତେବେ ଆମ ସହିତ ସମ୍ବଲପୁରରୁ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ତ୍ରିବିକ୍ରମ ପ୍ରଧାନ, ଆସନ୍ତୁ ତାଙ୍କ ପାଖକୁ ଯିବା। ତ୍ରିବିକ୍ରମ, ଆପଣଙ୍କ ପଛପଟେ ଆମେ କିଛି ପିଲାଙ୍କୁ ଦେଖିପାରୁଛୁ, ସେମାନେ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ପକ୍ଷରୁ ତାକୁ କେମିତି ଭାବରେ ଦେଖୁଛନ୍ତି?
ହଁ, ଦେଖନ୍ତୁ ଜାଗୃତି, ଆମେ ଅଛୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଠିକ୍ ମୁଖ୍ୟ ଗେଟ୍ ରହିଛି, ମୁଖ୍ୟ ଫାଟକ ସମ୍ମୁଖରେ। ଆମେ ଯୋଗାଯୋଗ କରିଥିଲୁ, ଛାତ୍ରଛାତ୍ରୀମାନେ ଯଦିଓ ଆଜି ଛୁଟି ଅଛି ସେମାନେ ଆସି ପହଞ୍ଚିଛନ୍ତି। ତାଙ୍କ ପ୍ରତିକ୍ରିୟା ସିଧାସଳଖ ନେବା, କ'ଣ ରହିଛି ତାଙ୍କର ମୁଖ୍ୟତଃ ମତ ରହିଛି ଯେ ଯେତେ କ୍ୟାମ୍ପସ୍ ଗୁଡ଼ିକରେ ଆଉ ନିର୍ବାଚନ ହେବ ନାହିଁ ଏବେ ଘୋଷଣା କରାଯାଇଛି ଗତକାଲି ଠାରୁ, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ ସେଟା କିଛି ଆମ ଜିଏମ୍ କଲେଜ ପାଇଁ କିଛି ନୂଆ ନୁହଁ, କାରଣ ଜିଏମ୍ କଲେଜ ଦୀର୍ଘ 18 ବର୍ଷ 19 ବର୍ଷ ହେଲା ଏଠି ସାଧାରଣ ମତଲବ ଓପନ୍ ଇଲେକ୍ସନ୍ ତ ହେଉନି, ସେଠି ହେଉଛି ଆମ ସିଲେକ୍ସନ୍ ପ୍ରୋସେସଟା ହେଉଛି, କିନ୍ତୁ ଆମ ପାଇଁ କିଛି ନୂଆ କଥା ନୁହଁ। କିନ୍ତୁ ମୁଁ କହିବାକୁ ଚାହିଁବି କି କଲେଜ ହେଲା, ୟୁନିଭର୍ସିଟି ହେଲା, ଏସବୁଥିରେ ମାନେ ଓପନ୍ ଇଲେକ୍ସନଟା ହେବାଟା ନିହାତି ଜରୁରୀ, କାରଣ କଲେଜ ହେଲା କି ୟୁନିଭର୍ସିଟି ହେଲା, ଏଟା ଦେଶ ରାଜନୀତିର, ରାଜ୍ୟ ରାଜନୀତିର କାରଖାନା, ଗୋଟେ ପରୀକ୍ଷାଗାର, ଯେଉଁଥିରେ କି ଆଗାମୀ ଦିନର ରାଜନେତା ସବୁ ଏଠୁ ତିଆରି ହେଇକି ବାହାରନ୍ତି। ତ ସେଥିପାଇଁ ସରକାରଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ ଆଉ ଏଠି ନିର୍ବାଚନ କରିବାର ଆବଶ୍ୟକତା ରହୁଛି।
ନିର୍ବାଚନ କରିବାର ଆବଶ୍ୟକତା ରହିଛି, କିନ୍ତୁ ଆପଣଙ୍କର ମତ କ'ଣ ରହିଛି ଝିଅମାନଙ୍କ ଆଡ଼ୁ?
ଝିଅମାନଙ୍କ ଆଡ଼ୁ ତ ମୁଁ କହିବିନି, ପୁରା ସମସ୍ତଙ୍କ ଆଡ଼ୁ ମୁଁ ଏଇଟା କହିବା ପାଇଁ ଚାହୁଁଛି କି ଯେଉଁ ନିଷ୍ପତ୍ତି ସରକାର ନେଇଛି ବିଲକୁଲ ଠିକ୍ ନେଇଛି। କାହିଁକି ଯେଉଁ ଇଲେକ୍ସନ ପ୍ରୋସେସ୍ ହେଉଛି ସେଥିରେ ବହୁତ ଟାଇମ୍ ୱେଷ୍ଟ ହେଉଛି, ଡିସିପ୍ଲିନ୍ ଡେକୋରମ୍ ସବୁ ମେଣ୍ଟେନ୍ ହେଉନି କଲେଜରେ, ଆଉ ପିଲାମାନେ ବମ୍ ବ୍ଲାଷ୍ଟ ହଉ କିଛି ହଉ ଏଗୁଡ଼ା ସେଗୁଡ଼ା ହେଇକି ବହୁତ ମତଲବ ଟାଇମ୍ ୱେଷ୍ଟ ହେଉଛି, ପଢ଼ା ହେଉନି। ତ ଯାହା ନିଷ୍ପତ୍ତି ନେଇଛି ସରକାର ଠିକ୍ ନେଇଛି।
ଠିକ୍ ଅଛି, ମିଶ୍ର ପ୍ରତିକ୍ରିୟା ଆସେ, ଆପଣଙ୍କର ମତ କ'ଣ?
ଯେମିତି ସବୁଥିର ପଜିଟିଭ୍ ଆଉ ନେଗେଟିଭ୍ ସାଇଡ୍ ଥାଏ, ତ ମୁଁ ବି ସେଇ ହିସାବରେ କହିବି। ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେସନଟା କମିଯିବ ପୁରାପୁରି ଭାବରେ। ଆଉ ସେକେଣ୍ଡ ହେଲା କି ଯେଉଁ ପଢ଼ା ପାଇଁ ଯେଉଁ ଡିସିପ୍ଲିନଟା ମାନେ ଇନଡିସିପ୍ଲିନଟା କ୍ରିଏଟ୍ ହେଉଥିଲା, ଟାଇମ୍ ୱେଷ୍ଟ ହେଉଥିଲା, ସେଇଟା ମାନେ ବଞ୍ଚିଯିବ। ସେଥିପାଇଁ ଗୋଟେ ଭଲ ଡିସିଜନ୍ ଆମେ କହିପାରିବା। ମିକ୍ସିଂ।
ଆପଣ ଦି ପଟ ଆଡ଼ୁ କହୁଛନ୍ତି, କ'ଣ କହିବା କଥା? ମୁଖ୍ୟତଃ ନିର୍ବାଚନ ହେବା କଥା ନା ନାଇଁ ସିଲେକ୍ସନ?
ମୋ ମତରେ ନିର୍ବାଚନ ହେବା କଥା, କାରଣ ଛାତ୍ର ରାଜନୀତିରେ ହିଁ ଛାତ୍ର ନେତା ସୃଷ୍ଟି ହୋଇଥାନ୍ତି ଏବଂ ଆଜିର ଛାତ୍ର ହିଁ କାଲିର ଭବିଷ୍ୟତ ଅଟନ୍ତି। ଏବଂ ବିଗତ ବର୍ଷ ଯେଉଁ ତିତଲି ଯୋଗୁଁ ସାରା ରାଜ୍ୟରେ ମାନେ ଛାତ୍ର ସଂସଦ ନିର୍ବାଚନ ବାତିଲ କରିଦିଆଯାଇଥିଲା, ତାର ବିପକ୍ଷରେ ଯେଉଁ ମାନେ ଛାତ୍ରମାନଙ୍କର ଉନ୍ନତି ହୋଇନଥିଲା ତା ଆମେ ନିଜ ଆଖିରେ ଦେଖିଛୁ। ତେଣୁ ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ଯେ ରାଜ୍ୟ ସରକାର ଏ ଉପରେ ପୁନର୍ବିଚାର କରିବା ଉଚିତ, ସଂସ୍କାର ଆଣିବା ଉଚିତ। ଆମେ ରାଜ୍ୟ ସରକାରଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର କରିବା ପାଇଁ ସେମାନେ କହିଛନ୍ତି, ତାର ଏଜେଣ୍ଡାକୁ ଆମେ ଅପେକ୍ଷା କରିଛୁ ଏବଂ ତାପରେ ଆମେ ରାଜ୍ୟ ସରକାର ନିଶ୍ଚିତ ଭାବରେ କିଛି ସଂସ୍କାର ଆଣିବା ଉଚିତ ଏବଂ ଛାତ୍ର ସଂସଦ ନିର୍ବାଚନ ନିହାତି ଭାବରେ ହେବା ଉଚିତ।
ରାଜ୍ୟ ସରକାର ଯାହା ବି ନିର୍ଣ୍ଣୟ ଅଛି, ଆମେ ତାକୁ ସ୍ୱାଗତ କରୁଛୁ, କାହିଁକି ଜିଏମ୍ୟୁର ସବୁ ବର୍ଷ ଏଇଠି ସିଲେକ୍ସନ ପ୍ରୋସେସ ଚାଲୁଛି ଆଉ ଜିଏମ୍ୟୁ ଗୋଟେ ରୋଲ ମଡେଲ ପ୍ଲେ କରିଛି ପୁରା ଓଡ଼ିଶା ପାଇଁ, କାହିଁକି ଏଥର ପୁରା ଡିଗ୍ରୀ କଲେଜ ଆଉ ପୁରା ୟୁନିଭର୍ସିଟି, ଓଡ଼ିଶାର ସବୁ ୟୁନିଭର୍ସିଟିରେ ସେ ସିଲେକ୍ସନ ପ୍ରୋସେସଟା ଚାଲିବ। ସେ ଏଇଟା ଆମ ଗର୍ବର କଥା ଜିଏମ୍ୟୁର ଯେ ରୋଲ ମଡେଲ ପ୍ଲେ କରିଛି और ଆମେ ଗୋଟେ ଏକ୍ଜାମ୍ପଲ ସେଟ୍ କରିଛୁ ପୁରା ଓଡ଼ିଶା ପାଇଁ ଆଉ ରାଜ୍ୟ ସରକାର ଯେଉଁ ନିର୍ଣ୍ଣୟ ଅଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଦେଖନ୍ତୁ, ମିଶ୍ର ପ୍ରତିକ୍ରିୟା ଆସୁଛି। ଏହି ସମୟ ମଧ୍ୟରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏବିଭିପି ତରଫରୁ ମଧ୍ୟ ଆସିକି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଉ ସେମାନେ ଆଉ ଥରେ ଦାବି କରିଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ଦାବି କରୁଛନ୍ତି, କିଛି ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି ମୁଖ୍ୟତଃ ଆପଣମାନଙ୍କର ଦାବି, କ'ଣ ଦାବି ରହିଛି ଆପଣମାନଙ୍କ?
ଦେଖନ୍ତୁ, ଦୀର୍ଘ 73 ବର୍ଷ ଦେଶର ସ୍ୱାଧୀନ ହେଲା ପରେ ପ୍ରଥମ ଥର ଲାଗି ଗୋଟେ ଏନ୍ତା କାପୁରୁଷତାର କାମ କରିଛନ୍ ଓଡ଼ିଶା।
ମୁଖ୍ୟତଃ ଆପଣ ମତଟା କ'ଣ, ପଏଣ୍ଟ କ'ଣ?
ଆମର ମତଟା ହଉଛି, ଦେଖୁନ୍, ଯେନ୍ ଛୁଆମାନେ କଲେଜ ଇଲେକ୍ସନରେ ଲଢୁଥିଲେ, ଆଗାମୀ ଦିନରେ ସେମାନେ ଛାତ୍ର ନେତା ହଉଥିଲେ। ଯଦି ଇ ପ୍ଲାଟଫର୍ମରେ ତାଙ୍କୁ ବନ୍ଦ କରି ଦିଆଯିବା, ତ ଆଗକେ ଜଣେ କେନ୍ତା କରି ଶିଖି ପାରବା, କେନ୍ତା କରି ରାଜନୀତି କରବା? ଏଇଟା ହଉଛେ ଗଣତନ୍ତ୍ରର କଣ୍ଠରୋଧ କରାହେଇଛେ ଓଡ଼ିଶା ସରକାରଙ୍କ ଦ୍ୱାରା, ଯେନ୍ଟା କି ଆମେ ବହୁତ ଦୃଢ଼ ନିନ୍ଦା କରୁଛୁ। ଏ ଜିନିଷଟା ନାଇଁ ହେବାର କଥା ମୋର।
ଆପଣମାନେ ଦାବି କରୁଛନ୍ତି ଯେ ନିର୍ବାଚନ ହେବା କଥା।
ଆଜ୍ଞା, କାହିଁକି ନା ଆଗକୁ ମହାନଗର ନିଗମ ନିର୍ବାଚନ, ସେଥିପାଇଁ ନବୀନ ପଟ୍ଟନାୟକ, ଅରୁଣ ସାହୁ ଡରିକି କାଳେ ଛାତ୍ର ରାଜନୀତିରେ ପିଲାମାନେ ସକ୍ରିୟ ହେଇକି ମହାନଗର ଇଲେକ୍ସନରେ ସକ୍ରିୟ ହେଇପାରିବେ, ସେଥିପାଇଁ କାପୁରୁଷ ଡରିକି 2 ବର୍ଷ ହେଲା ଏ ନିର୍ବାଚନ ବନ୍ଦ କରାହେଉଛି।
ଆପଣଙ୍କ ଦାବି ହେଉଛି ନିର୍ବାଚନ କରାଯାଉ, ନିର୍ବାଚନ।
ସାର୍ ଦେଖନ୍ତୁ, ପ୍ରଥମ କରି ଆଜିର ଛାତ୍ର କାଲିର ଭବିଷ୍ୟତ। ଗୋଟିଏ ଶିକ୍ଷିତ ଯୁବକ ଯେମିତି ଦେଶ ପାଇଁ ସେ ଡେଭଲପମେଣ୍ଟ ଆଣିପାରିବ, ତ ମୁଁ ଚାହିଁବି ଗୋଟେ ଦେଶ ପାଇଁ ଜଣେ ଶିକ୍ଷିତ ଯୁବକ, ତାର ସାଙ୍ଗେ ସାଙ୍ଗେ ବିଶ୍ୱବିଦ୍ୟାଳୟର ଯୁବକମାନେ ଯାହାର ଦ୍ୱାରା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ ହେଉଥିଲେ, ସେମାନେ ଆଗାମୀ।
ତେବେ କିଏ ଇଲେକ୍ସନକୁ ବର୍ତ୍ତମାନ ସପୋର୍ଟ କରୁଛି ତ କିଏ ପୁଣି ସିଲେକ୍ସନକୁ। ତେବେ ଜୋରଦାର ପ୍ରତିକ୍ରିୟା ସୃଷ୍ଟି ହେଉଛି। ଆମେ ଫେରିବୁ ଆପଣଙ୍କ ପାଖକୁ ତ୍ରିବିକ୍ରମ। ଦର୍ଶକ ବନ୍ଧୁ, ଆପଣମାନେ ଜିଏମ୍ କଲେଜ ପରିସରରୁ କେମିତି କ'ଣ ଚିତ୍ର ଆସୁଛି, ପିଲାଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ସିଧାସଳଖ ଶୁଣୁଥିଲେ। ତେବେ ଆଲୋଚନାରେ ଦର୍ଶକ ବନ୍ଧୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି ୱସିର ନୱାଜ ଅଛନ୍ତି, ରାଜ୍ୟ ସଂଯୋଜକ ଛାତ୍ର କଂଗ୍ରେସର, ତାଙ୍କର ବି ଆମେ ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ମୁଁ ଆପଣଙ୍କୁ ରେଭେନ୍ସାକୁ ନେଇଯାଉଛି, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆପଣ ଶୁଣିଥିବେ କିଭଳି ଭାବରେ ପିଲାଙ୍କର ପ୍ରତିକ୍ରିୟା ଆସୁଛି ସମ୍ବଲପୁରରୁ। କଟକ ଛାତ୍ରଛାତ୍ରୀ କ'ଣ କହୁଛନ୍ତି ବର୍ତ୍ତମାନ ସରକାରଙ୍କ ଏ ନିଷ୍ପତ୍ତି ଶୁଣିଲା ପରେ?
ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଅଛନ୍ତି, ଆଲୋଚନା କରିବା, କାରଣ ରେଭେନ୍ସାରେ ଛାତ୍ର ସଂସଦ ନିର୍ବାଚନ ହେଲେ ଲାଗେ ଯେ ବାସ୍ତବିକ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହେଉଛି ବା ଛାତ୍ର ସଂସଦ ନିର୍ବାଚନ କ'ଣ ତା ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତା ଝଲକ ମିଳିଥାଏ। ଚିନ୍ମୟ ସାହୁ ଅଛନ୍ତି, ପଚାରିବାକୁ ଯିବା। ଚିନ୍ମୟ, କେମିତି ଦେଖୁଛନ୍ତି ଛାତ୍ର ସଂସଦ ନିର୍ବାଚନକୁ ରାଜ୍ୟ ସରକାର ବାତିଲ କଲେ, ଛାତ୍ର ନେତା ହିସାବରେ କେମିତି ଆପଣ ଦେଖୁଛନ୍ତି ୟାକୁ ଏବଂ ଏହାର କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆଗାମୀ ଦିନରେ ଏହାର ପ୍ରଭାବଟା ନିହାତି ଭାବରେ ରାଜନୀତିରେ, ଓଡ଼ିଶାର ରାଜନୀତିରେ ପଡ଼ିବ। କାହିଁକିନା ବିଗତ ଦିନରେ ଯେଉଁ ବି ରାଜନେତାମାନେ ଓଡ଼ିଶାର ରାଜନୀତିକୁ ଆସିଛନ୍ତି, ସିଏ ମଧ୍ୟ, ମୁଁ ସିଧାସଳଖ ପ୍ରଶ୍ନ କରିବି ଅରୁଣ ସାହୁଙ୍କୁ, ଯିଏ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ନୋଟିସଟା ତାଙ୍କରି ଦ୍ୱାରା ବାହାରିଛି, ସିଏ ଯେଉଁ ଡିଣ୍ଡିମ ପିଟୁଥିଲେ ଯେ ମୁଁ ଜଣେ ଛାତ୍ର ନେତା, ତାହେଲେ ସିଏ କେଉଁଠୁ ଆସିଥିଲେ? ତେଣୁକରି ଯଦି ଏଇ ଛାତ୍ର ରାଜନୀତି ବନ୍ଦ ହେବ, ତାହେଲେ କେଉଁମାନେ ରାଜନୀତିକୁ ଆସିବେ?
ତାହେଲେ ଆପଣ କହୁଛନ୍ତି ଛାତ୍ର ନେତା ହିଁ ଭବିଷ୍ୟତରେ ଛାତ୍ର ରାଜନୀତିରେ ଆସନ୍ତି ଏବଂ ସେମାନେ ପରବର୍ତ୍ତୀ ସମୟରେ ରାଜନେତା ପାଲଟନ୍ତି, ଏବଂ ଏବେ ଯଦି ବନ୍ଦ କରାଯାଏ ଧାରା ପୁରା ବ୍ରେକ୍ ହେଇଯିବ।
ନିହାତି ଭାବରେ ଗୋଟେ ଛାତ୍ର ରାଜନୀତିରୁ ଶିକ୍ଷା ନିଏ ଜଣେ ରାଜନୀତିର ଶିକ୍ଷା। ତେଣୁକରି ଏ ଗୋଟେ କ୍ୟାମ୍ପସ୍ ହେଉଛି ଛାତ୍ରମାନଙ୍କର, ଏଠି କ'ଣ ରାଜନୀତି କ'ଣ ଏମପି ଏମଏଲଏ ମାନେ କରିବେ କି? ମୋର ପ୍ରଶ୍ନବାଚୀ। ତେଣୁକରି ସିଧାସଳଖ ଭାବରେ ଏହାର ଛାତ୍ରଛାତ୍ରୀମାନଙ୍କର କଣ୍ଠରୋଧ କରାଯାଇଛି। ବିଭିନ୍ନ କ୍ୟାମ୍ପସରେ ଯେଉଁ କରପସନ୍ ହେଉଥିଲା, ମାନେ ତାକୁ ବିରୋଧ କରିବା ପାଇଁ ଛାତ୍ରଛାତ୍ରୀମାନେ ଆସୁଥିଲେ, ନିଜର ହକ୍ ପାଇଁ ସେମାନେ ଲଢ଼ୁଥିଲେ। ୟା ଦ୍ୱାରା କ'ଣ ହେଲା ନା ସିଧାସଳଖ ଭାବରେ ତାଙ୍କର ପିସି କାରବାର ଚାଲିବ, ସିଧାସଳଖ କ୍ୟାମ୍ପସ୍ ମଧ୍ୟରେ ଅବାଧ ପ୍ରବେଶ ଚାଲିବ, ନିଜର ଯେଉଁ ସାମ୍ରାଜ୍ୟ ସେମାନେ ଖଡ଼ା କରୁଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ନଷ୍ଟ କରିଦେଉଥିଲେ, ୟାର ଗୋଟେ ପ୍ରକ୍ରିୟା ସେମାନେ ଆରମ୍ଭ କରିଦେଲେ ବର୍ତ୍ତମାନ ଠାରୁ। ଏବଂ ଯେଉଁ ଥଇଥାନ ବ୍ୟବସ୍ଥା, ମାନେ ଗୋଟେ ମଜାର ବିଷୟ, ଯେଉଁ ବିଗତ 2-3 ଦିନ ତଳେ କିଛି ଛାତ୍ର ରାଜନେତାରୁ ଆସିଥିବା ଛାତ୍ର ନେତାମାନଙ୍କୁ ସେମାନେ ଥଇଥାନ କଲେ, ଆପଣ ଦେଖିପାରୁଥିବେ 2-3 ଦିନ ତଳେ। ୟାର ପ୍ରକ୍ରିୟା ମଧ୍ୟ ମୁଁ ଭାବୁଛି ବୋଧେ ଏଇଠି ବନ୍ଦ ହେଇଗଲା। ଏବଂ
ତା ତ ଗୋଟେ ଭିନ୍ନ ପ୍ରସଙ୍ଗ। ବର୍ତ୍ତମାନ ରେଭେନ୍ସାର ଯେଉଁ ଇସ୍ୟୁ ନେଇକି ଆପଣ ଉଠାଉଥିଲେ, ଆନ୍ଦୋଳନ କରୁଥିଲେ, ସେ ଇସ୍ୟୁ ଗୁଡ଼ିକ ଏଣିକି ଉଠେଇବା ବା ପ୍ଲାଟଫର୍ମ ଆପଣ ପାଖରେ ରହିବ ନାହିଁ ବୋଲି ଆପଣ କହିବେ?
ନାଇଁ, ରହିବ ନାହିଁ ବୋଲି ତ ସିଧାସଳଖ ଭାବରେ ମୁଁ ମାନେ ଭୁଲ ହେବ ଏଇ କଥାଟା କହିବା, କିନ୍ତୁ ବିଦ୍ୟାର୍ଥୀ ପରିଷଦ ଏଇ ଧାରା ପ୍ରୟାସ ତାର ମାନେ ଜାରି ରଖିବ। କିନ୍ତୁ ଯେଉଁ ଅନ୍ୟାନ୍ୟ ସଂଗଠନ ମାନେ ଥିଲା କିମ୍ବା ଛାତ୍ରଛାତ୍ରୀମାନଙ୍କର ଯେଉଁ ବ୍ୟକ୍ତିଗତ ଗୋଟେ ମାନେ ତାଙ୍କର ପ୍ରୋଗ୍ରେସ୍ ଥିଲା ଯେ ଛାତ୍ର ରାଜନୀତି ସହିତ ଏବଂ ବିରୋଧର ଯେଉଁ ଶିକ୍ଷାଗତ ଯୋଗ୍ୟତା ସେମାନେ ଏଇଠୁ ପାଉଥିଲେ, ସେଇଟା ବନ୍ଦ ହେଇଯିବ।
ଆପଣ ମତ କ'ଣ? ଛାତ୍ର ହିସାବରେ ଆପଣ ଭଲ ହେଇଛି ନା ଖରାପ ହେଇଛି? ଏଣିକି ସିଲେକ୍ସନ ହେବ, ସିଲେକ୍ସନକୁ ଆପଣମାନେ ଗ୍ରହଣ କରିବେ କି ବା କେମିତି ସିଲେକ୍ସନ କରିବେ?
ଏଇଟା ଯେଉଁ ଚଳିତ ନିର୍ବାଚନ ବନ୍ଦ ହେଇଗଲା, ଏଇଟା ସରକାରଙ୍କର ଏକ କାପୁରୁଷର ପରିଚୟ। ଦେଖିବାକୁ ଗଲେ ଏ ଯେଉଁ ଇଣ୍ଡିଆ
ସିଲେକ୍ସନ କାହିଁ ହେଲେ ଅସୁବିଧା ଆପଣ କ'ଣ ରହୁଛି? ସେମିତି ବି ଛାତ୍ର ନେତା ବଛା ହେବେ ଆପଣଙ୍କର।
ସିଲେକ୍ସନ ନହେଲେ ଏଇଟା ଅସୁବିଧା କି ସରକାରଙ୍କର ଯେଉଁ ଅଛନ୍ତି କିଛି ଚାମଚା ଅଛନ୍ତି କି ଅଧ୍ୟାପକ ଅଧ୍ୟାପିକା।
ଆପଣ ଯଦି ୟୁନିଭର୍ସିଟିର ସମସ୍ୟା କଥା କହିବା, ଏ ସମସ୍ୟା କ'ଣ ଯାହାକୁ ନେଇ ଏଥର ଭାବୁଥିଲେ ଆପଣ ନିର୍ବାଚନରେ ମୁଦ୍ଦା ହେଇଥାନ୍ତା, ଆପଣ ଭୋଟ ଦେଇଥାନ୍ତେ?
ୟୁନିଭର୍ସିଟିରେ ତ ଏଥର ବହୁତ କିଛି ସମସ୍ୟା ଅଛି ୟୁନିଭର୍ସିଟିରେ, ତ ସବୁ ସମାଧାନ ମାନେ ଇଲେକ୍ସନ ଦ୍ୱାରା ହିଁ ପ୍ରାୟ କିଛି ସମାଧାନ ହେଇପାରିଥାନ୍ତା, ଯାହାକି ମାନେ
ଏବେ ହେଇପାରିବ ନାହିଁ। ଆଉ କିଛି ଛାତ୍ର ଅଛନ୍ତି, ଜାଗୃତି ପଚାରି ବୁଝିବା, ଆପଣଙ୍କ ପ୍ରତିକ୍ରିୟା କ'ଣ?
ଇଲେକ୍ସନ ବନ୍ଦ ହେବା ଦ୍ୱାରା ଛାତ୍ରମାନଙ୍କ ଯେଉଁ ରାଜନୈତିକ ଅଧିକାର ଅଛି ତାହା ନିଶ୍ଚିତ ଭାବରେ କ୍ଷୁଣ୍ଣ ହେବ ଏବଂ ଯେଉଁମାନେ ଏ ଛାତ୍ର ରାଜନୀତିରୁ ରାଜ୍ୟ ରାଜନୀତି ଯାଇପାରୁଛନ୍ତି, ସେମାନେ ଆଉ ଯାଇପାରିବେନି।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା ନିହାତି ଏବେ ଅତି କଡ଼ା ଆସୁଛି, କାରଣ ରେଭେନ୍ସାର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବା ରାଜନେତାମାନେ ଯେଉଁମାନେ କି ଏଥରକ ଇଲେକ୍ସନ ବିଭିନ୍ନ ସ୍ଥାନରୁ ଛିଡ଼ାଇଥାନ୍ତେ, ବିଭିନ୍ନ ବିଭାଗରୁ ଛିଡ଼ାଇଥାନ୍ତେ, ସେମାନଙ୍କର ବର୍ତ୍ତମାନ ପଥ ଅବରୋଧ ହେଇଛି ଏବଂ ତାକୁ ନେଇ ବିରୋଧ ଏଠି ରେଭେନ୍ସା ବିଶ୍ୱବିଦ୍ୟାଳୟ ଦେଖିବାକୁ ମିଳୁଛି। ଜାଗୃତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ କ'ଣ ଆସୁଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଙ୍କର ପ୍ରତିକ୍ରିୟା। ତେବେ କିଛି ପିଲା ତାକୁ ବିରୋଧ କରୁଛନ୍ତି ଏବଂ ସମ୍ବଲପୁର ବି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଆମ ସହିତ କଟକରୁ ଥିଲା ଆମ ପ୍ରତିନିଧି ନବେଶ ମହାନ୍ତି ଏବଂ ସମ୍ବଲପୁରରୁ ଥିଲା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଆପଣମାନେ ଚିତ୍ର ତ ଦେଖୁଥିଲେ। ତେବେ ଆସନ୍ତୁ ବର୍ତ୍ତମାନ ଷ୍ଟୁଡିଓକୁ ଫେରି ଆସିବା। ରାଜ୍ୟ ସଂଯୋଜକ ଅଛନ୍ତି ଛାତ୍ର କଂଗ୍ରେସର ବସିର ନୱାଜ, ତାଙ୍କର ପ୍ରତିକ୍ରିୟା ନେବା। ବସିର, ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ଗତକାଲି ଆପଣଙ୍କର ପ୍ରତିନିଧି ଗଣମାଧ୍ୟମ ଆଗରେ କହିଥିଲେ ଯେ ଲିଙ୍ଗଡୋ କମିଶନର ଯାହା ଗାଇଡଲାଇନ ରହିଛି ତା ମୁତାବକ ଶିକ୍ଷାନୁଷ୍ଠାନ ନିର୍ବାଚନ ବନ୍ଦ କରିପାରିବେ, ଏକଥା ବି କହିଲେ। ଅପରପକ୍ଷରେ ଆପଣ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ଆପଣମାନେ ସ୍ୱାଗତ ବି କଲେ ନାହିଁ। ମୋର ଏଇଠି କଥା କହିବାର ହେଲା, ମହାରାଷ୍ଟ୍ରରେ ଯଦି 25 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି, ଯଦି ଆମେ ଦେଖିବା କର୍ଣ୍ଣାଟକରେ 1990ରୁ ବନ୍ଦ ରହିଛି ନିର୍ବାଚନ ଏବଂ ହରିୟାଣାରେ 22 ବର୍ଷ ପରେ ଇଲେକ୍ସନ ହେଉଛି। ଯଦି ୟାଙ୍କର କ୍ଷମତା ରହିଛି, ଏଥର କରାଗଲା, ସବୁଠି ବନ୍ଦ ହେଲା, ସମସ୍ୟା ଆପଣଙ୍କର କୋଉଠି ରହୁଛି?
ଦେଖନ୍ତୁ, ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଉଚ୍ଚଶିକ୍ଷା କ୍ୟାଲେଣ୍ଡରରେ ପ୍ରକାଶ ପାଇଥିଲା ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟରେ ଛାତ୍ର ଇଲେକ୍ସନଟା ହେବ ସବୁ କ୍ୟାମ୍ପସରେ। କିନ୍ତୁ ଯେଉଁଭଳି ଭାବେ ତରବରିଆ ଭାବରେ ଏହାକୁ କ୍ୟାନସଲ୍ କରାଗଲା, ଏହା ପଛରେ ଯେଉଁ ବଡ଼ କାରଣ ଅଛି, ଏ କାରଣ ପଛରେ ଏଥିପାଇଁ କାରଣ ଅଛି କାହିଁକି ନା ଆପଣ ଦେଖିଥିବେ ଛାତ୍ର ବିସିଜେଡ଼ିର ଯେଉଁ ଛାତ୍ର ଗୋଷ୍ଠୀ ଅଛି ନିଜ ମଧ୍ୟରେ ସବୁବେଳେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି। ଛାତ୍ର ନିଜ ଭିତରେ ଗୋଷ୍ଠୀ ସଂଘର୍ଷ ରାଜସ୍ଥାନ ନ ପଡ଼ୁ, ଏଥିପାଇଁ ସରକାର ତରବରିଆ ଭାବେ ଇଲେକ୍ସନକୁ ବନ୍ଦ କରାଯାଇଛି, କାହିଁକିନା ହାରିବାର ଭୟ ରହିଛି ତାଙ୍କ ଉପରେ।
କିନ୍ତୁ ଗୋଷ୍ଠୀ ସଂଘର୍ଷ ରହିଛି, ତାକୁ ଭିତ୍ତି କରି କରାଯାଉଛି।
ଗୋଷ୍ଠୀ ସଂଘର୍ଷ ସବୁବେଳେ ରହିଛି, ଏହା ପଦା ନ ପଡ଼ୁ ବୋଲି ଆଉ ହାରିବା ଭୟ, କାହିଁକି ନା ଆଜିକା ଓଡ଼ିଶା ସରକାର ଛାତ୍ରମାନଙ୍କର ବିରୋଧରେ ସବୁବେଳେ ରହିଛି, ତାଙ୍କର ଆକ୍ରୋଶର ସାମ୍ନା ସବୁବେଳେ କରୁଛି, କାହିଁକି ନା ତାଙ୍କର ଇଏ ବି ହଉ, ତାଙ୍କର ନିଯୁକ୍ତି ହଉ କି ଆମର ତାଙ୍କର ଯେଉଁ ପାଠପଢ଼ା ହଉ, ସବୁବେଳେ ବିଫଳତା ରହିଛି ସରକାର। ଏଥିପାଇଁ ଛାତ୍ରମାନଙ୍କର ଆକ୍ରୋଶ ସାମ୍ନା ନ କରିପାରି ହାରିଯିବାର ଭୟ ପାଇଁ ତରବରିଆ ଭାବରେ ବନ୍ଦ କରିଛନ୍ତି ଇଲେକ୍ସନକୁ। ଏହାକୁ ଛାତ୍ର କଂଗ୍ରେସ ବିରୋଧ କରୁଛି ଏବଂ ସବୁ ଛାତ୍ରମାନଙ୍କ ଉପରେ ବହୁତ ବଡ଼ ଧକ୍କା ଏଇଟା, କାହିଁକିନା ଆପଣ ଦେଖିଥିବେ ଏଇ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସେ ବି ଗୋଟେ ଛାତ୍ର ରାଜନୀତି ନେତା ମନ୍ତ୍ରୀ, ଆଉ ଏବଂ ସେ ଯେଉଁଭଳି ଭାବେ ନିଜର ଦଳର ସ୍ୱାର୍ଥ ପାଇଁ ବନ୍ଦ କରିଛନ୍ତି, ବହୁତ ବଡ଼ ନିନ୍ଦନୀୟ ଅଟେ।
ଠିକ ଅଛି ଦର୍ଶକ ବନ୍ଧୁ, ଏଇଠି ବସିର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଥା କହିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତର ତ ନେବା ପାଇଁ ଚେଷ୍ଟା କରିବି। ଆମ ସହିତ ବିଶ୍ୱ ପ୍ରତାପ ଅଛନ୍ତି, କିନ୍ତୁ ଠିକ ଅଛି, ଯିବି ଆପଣଙ୍କ ପାଖକୁ।
ମୁଁ ଆଉ ଗୋଟେ
କିନ୍ତୁ ଯୋଉଠୁ ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କର ରାଜନୀତି ଆରମ୍ଭ କରିଥିଲେ ଏବଂ ଛାତ୍ର ରାଜନୀତି ଯୋଉଠୁ କରିଥିଲେ, ଆସନ୍ତୁ ସେଇଠିକି ଯିବା ଏବଂ ପିଲା କ'ଣ କହୁଛନ୍ତି ଜାଣିବା। ବର୍ତ୍ତମାନ ବାଣୀ ବିହାର କ୍ୟାମ୍ପସରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ପିଲା କ'ଣ କହୁଛନ୍ତି?
ବାତିଲ ହେବା ପରେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଇଥିପାଇଁ କାରଣ ଛାତ୍ରମାନେ ଦେଶର ମେରୁଦଣ୍ଡ ଏବଂ ବିଶେଷ ଭୂମିକା ରହିଥାଏ ଛାତ୍ର ନିର୍ବାଚନରେ।
ଯେତେବେଳେ ବାଣୀବିହାର କଥା ପଡ଼ିଛି, ଗୋଟେ ପ୍ରମୁଖ ଶିକ୍ଷାନୁଷ୍ଠାନ ରମାଦେବୀ ମଧ୍ୟ ରହିଛି, ତାର ଭିତରେ ମଧ୍ୟ ସବୁଠି ଗୋଟେ ଚାପା ଅସନ୍ତୋଷ ଦେଖିବାକୁ ମିଳିଛି। ଭିତରେ ଭିତରେ ଏବିଭିପି, ଛାତ୍ର ବିଜେଡ଼ି ହେଉ କିମ୍ବା ଛାତ୍ର କଂଗ୍ରେସ ହେଉ, ତାଙ୍କ ଭିତରେ ଯେଉଁମାନେ ଛାତ୍ର ନେତାମାନେ ଆଗକୁ ଆସୁଥିଲେ ସେମାନଙ୍କ ମନ ମଉଳି ଯାଇଛି, ପ୍ରତିବାଦର ସ୍ୱର ମଧ୍ୟ ଶାଣିତ ହୋଇଛି। ପ୍ରତିକ୍ରିୟା ନେବା, ଆମେ ଦେଖେଇବୁ ବାଣୀବିହାର କ୍ୟାମ୍ପସ୍ ପରିସର ଦୃଶ୍ୟ, ଯେତେବେଳେ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଅଛନ୍ତି, ଯେଉଁମାନେ ଛାତ୍ର କଂଗ୍ରେସର ଅଛନ୍ତି ଏବଂ ଅନ୍ୟ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି ଯେଉଁମାନେ ଆଗକୁ ନିର୍ବାଚନ ଲଢ଼ିଥାନ୍ତେ। ତାର ଭିତରେ କିନ୍ତୁ ଆମେ ପ୍ରତିକ୍ରିୟା ନେବା କ'ଣ ରହିଛି ଛାତ୍ର ନେତାମାନଙ୍କର ପ୍ରତିକ୍ରିୟା, ଯେତେବେଳେ ଅନେକ ସମୟରେ ଛାତ୍ର ଆନ୍ଦୋଳନରୁ ଏଇଠୁ ରାଜ୍ୟରୁ ଅନେକ ନେତା ମୁଣ୍ଡ ଟେକିଛନ୍ତି। ଉଚ୍ଚଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ସେ ମଧ୍ୟ ଏଇଠୁ ଯାଇଥିଲେ ଏବଂ ଏ ପ୍ରତିନିଧିତ୍ୱ କରିଥିଲେ, ଅନେକ ନେତା ଏଇଠୁ ଗଢ଼ି ଉଠିଥିଲେ, କିନ୍ତୁ ଆଜି ବର୍ତ୍ତମାନ କ୍ୟାମ୍ପସ୍ ବର୍ତ୍ତମାନ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। କ'ଣ ରହେ ପ୍ରତିକ୍ରିୟା ବର୍ତ୍ତମାନ?
ପ୍ରତିକ୍ରିୟା ବହୁତ, ଆମ ଯେଉଁ ଛାତ୍ରମାନେ ଅଛନ୍ତି ସମସ୍ତଙ୍କ ମନ ଦୁଃଖ, କାରଣ ଆମ ଯେଉଁ ଡେଭଲପମେଣ୍ଟର ଯାହା ଥିଲା, ଯାହା ଆମ ଏବିଭିପି ଛାତ୍ର ସଂଗଠନର ଯାହା ଆମେ ୟୁନିଭର୍ସିଟି ପାଇଁ କରିବାକୁ ଚାହୁଁଥିଲୁ, ସେଇଟା କିଛି କରିବା ପାଇଁ ଦେବେନି। 3 ବର୍ଷ କ୍ରମାଗତ ଭାବେ 3 ବର୍ଷ ବନ୍ଦ କରୁଛନ୍ତି, କିଛି ଡେଭଲପମେଣ୍ଟ ନାହିଁ, ଖାଲି ବିଭିନ୍ନ ପ୍ରକାର ଯୋଜନା ଖାଲି କହୁଛନ୍ତି, ଯୋଜନା ଖାତା ପେନ୍ ଦେଖାଉଛନ୍ତି।
ଛାତ୍ରମାନେ କ'ଣ ଡେଭଲପ୍ କରିଅଛି? ବିଶ୍ୱବିଦ୍ୟାଳୟର ଗଭର୍ଣ୍ଣିଂ ବଡି ରହିଛି, ବିଭିନ୍ନ ତାଙ୍କର ବିଭିନ୍ନ ଅନୁଷ୍ଠାନ ରହିଛି, ସେମାନେ ଡେଭଲପ୍ କରିବେ। ଗୋଟେ ନିର୍ବାଚନ ଗୋଟେ ତ ନାରା ଆସେ ଏବଂ ନିର୍ବାଚନ ନିର୍ବାଚିତ ହୁଅନ୍ତି।
ଦେଖନ୍ତୁ, ସରକାର ଯେଉଁ ରାଜ୍ୟର ଆମର ଯେଉଁ ଇଲେକ୍ସନ୍ ଗଲା, ସେଥିରେ କ'ଣ କଲେ? କାଳିଆ ଯୋଜନା କରି ଫଣ୍ଡିଂ ସେଠି ଦେଲେ, ସେଥିପାଇଁ ଇଲେକ୍ସନ୍ ଲଢ଼ିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ପିଲାମାନେ ଦ୍ୱାରା ଯେଉଁ ଇଲେକ୍ସନ୍ ହେଲେ, ୟୁନିଟି ଆସିଲେ, ଆମେ ଆମର ଦାବି ସରକାରଙ୍କ ଉପସ୍ଥାପନ କରିବୁ। ଦାବି ଉପସ୍ଥାପନ କଲେ ସେମାନଙ୍କୁ ସଲ୍ୟୁସନ୍ କରିବା ପାଇଁ ପଡ଼ିବ। ଯଦି ଇଲେକ୍ସନ୍ ନ ହୁଏ, ଆମର ୟୁନିଟି ନ ଆସେ, ତ ଆମେ କାହା ଆଗରେ ଦାବି ଉପସ୍ଥାପନ କରିବୁ? ଗଣତନ୍ତ୍ର ଗୋଟେ କଥା ଅଛି, ଗଣତନ୍ତ୍ର ଲୋକମାନଙ୍କ ପାଇଁ ଲୋକମାନଙ୍କ ଦ୍ୱାରା। କିନ୍ତୁ ଏଟା ବର୍ତ୍ତମାନ ଏଇଟା ଅରୁଣ ସାହୁଙ୍କର, ଅରୁଣ ସାହୁଙ୍କ ଦ୍ୱାରା, ଅରୁଣ ସାହୁଙ୍କ ପାଇଁ ହେଇଯାଏ।
ଓକେ, ଠିକ୍ ଅଛି। କ'ଣ ରହିବ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି, ୟା ଭିତରେ ଆପଣମାନେ ନେତା ହେଇଥାନ୍ତେ, କିନ୍ତୁ ଆଶା ମଉଳିଛି, ତା ଭିତରେ ପ୍ରତିକ୍ରିୟା କ'ଣ ରହିବ? କାରଣ ଏପଟେ ସିଲେକ୍ସନ୍ କଥା ପଡ଼ିଛି, ସିଲେକ୍ସନ୍ ବେସିସ୍ରେ ହେଲେ କିଛି ଭଲ ପିଲା ଆଗକୁ ଆସିପାରିବେ, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷିତ, ଯେଉଁମାନେ ଭଲ ନଲେଜ ଅଛି, ସେମାନେ ଆଗକୁ ଯାଇପାରିବେ।
କାହିଁକିନା ନିହାତି ଭାବରେ ଆମର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ସେ ବୋଧେ ନିଜ ଇତିହାସ ଭୁଲି ଯାଉଛନ୍ତି, କାହିଁକିନା ସେ ମଧ୍ୟ ବାଙ୍କି ମହାବିଦ୍ୟାଳୟ ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ସଭାପତି, ଛାତ୍ର ସଂସଦ ନିର୍ବାଚନ ସଭାପତି ପ୍ରାର୍ଥୀ ହୋଇଥିଲେ ଓ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିଧାୟକ ଓ ମନ୍ତ୍ରୀ ପଦ ନିର୍ବାହ କରୁଛନ୍ତି। ସେ ନିଜେ ଏଇ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିବା ଏକ ନିହାତି ଭାବରେ ନିନ୍ଦନୀୟ ଘଟଣା। ଯେ ଯେଉଁ ସିଲେକ୍ସନ କଥା ଉଠୁଛି,
ମନ୍ତ୍ରୀ ବାତିଲ କରିନାହାନ୍ତି, ସରକାର ତାଙ୍କର ବିଭିନ୍ନ ଇଏ ରହିଛି, ସୋର୍ସ ରହିଛି, ରାଜ୍ୟର ବିକାଶ ପାଇଁ ଶୈକ୍ଷିକ ବାତାବରଣ ଫେରାଇ
ଶ୍ରୀମନ୍ତ, ପିଲାଙ୍କର ଉତ୍ତର ଶୁଣିବା ପାଇଁ ଆମେ ବି ଆଗ୍ରହୀ, କିନ୍ତୁ ବର୍ତ୍ତମାନ ସମୟ ହେଇଗଲାଣି ଗୋଟେ ଛୋଟିଆ ବ୍ରେକ୍ର। ଫେରୁଛୁ ଯଥାଶୀଘ୍ର ଆପଣ ପାଖକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ଛୋଟିଆ ବ୍ରେକ୍ର ସମୟ।